ବେଆଇନ ଭାବରେ ବାଲି ଚୋରି ହେଉଥିଲା ଏବଂ ସେ ସମୟରେ ହୋଇଛି ରେଡ୍। ଜିଲ୍ଲାପାଳ, ଯେଉଁ ଆମେ କହିପାରିବା ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନେକ ପୋଲିସ ଅଧିକାରୀ ମଧ୍ୟ ରହିଥିଲେ। କିଲିପାଳ ଘାଟରୁ ବେଆଇନ ଭାବରେ ବାଲି ଚାଲାଣ ରୋକିବାକୁ ରେଡ୍ କରାଯାଇଛି। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଛି। 43ଟି ହାଇୱା ଏବଂ ଟ୍ରାକ୍ଟର ଅଟକ ରଖି ପ୍ରଶାସନ ଛାନଭିନ୍ କରିଛି। 40ରୁ ଉର୍ଦ୍ଧ୍ୱ ପାଖାପାଖି 43ଟି ହାଇୱା ଜବତ କରାଯାଇଛି ଏବଂ ସରକାରଙ୍କ ଏସ୍ଓପି ପରେ ଆକ୍ସନ ମୋଡ୍ରେ ଜଗତସିଂହପୁର ପ୍ରଶାସନ ଏବଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀରୁ ବେଆଇନ ବାଲି ଚୋରାଚାଲାଣ କରାଯାଉଥିବା ଏବଂ ଏହି ସମୟରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରିଥିଲା ଏବଂ ଡିଆଇଜି ସତ୍ୟଜିତ ନାୟକଙ୍କ ସହିତ ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା ଏବଂ ପୋଲିସ ଟିମ୍ ସହିତ ଯାଇ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ ଏବଂ ସେମାନଙ୍କ ସହିତ 20ରୁ ଉର୍ଦ୍ଧ୍ୱ ହାଇୱା ଜବତ କରାଯାଇଛି। ତେବେ ବେଆଇନ ଭାବରେ ବାଲି ଉଠାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ବେଆଇନ ବାଲିକୁ ରେଡ୍ କରାଯାଇଛି ଏବଂ ଜିଲ୍ଲାପାଳ ଏବଂ ପୋଲିସ ଏସ୍ପି ଏବଂ ଡିଆଇଜିଙ୍କ ଆମେ କହିବା ତତ୍ତ୍ୱାବଧାନ ରହିଥିଲା, ଯାହାକି ଜଗତସିଂହପୁରର କିଲିପାଳ ଘାଟରୁ ବେଆଇନ ବାଲି ଚାଲାଣ ରୋକିବାକୁ ରେଡ୍ କରାଯାଇଛି। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି, ଏସ୍ପିଙ୍କ ତତ୍ତ୍ୱାବଧାନରେ ଇଏ ଚଢ଼ାଉ କରାଯାଇଛି। 43ଟି ହାଇୱା, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, 43ଟି ହାଇୱା ଏବଂ ଟ୍ରାକ୍ଟର ଜବତ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଇଏ ବଡ଼ ସଫଳତା, ପୁରା ଘଟଣା କ'ଣ ରହିଛି ସରୋଜ ଏବଂ କୋଭଳି ଭାବରେ ସେ ଟିପ୍ ପାଇଥିଲେ କି ଜିଲ୍ଲା ପ୍ରଶାସନ ତରଫରୁ ସେ ଟିପ୍ ଥିଲା? ଇଏ ତ ବଡ଼ ସଫଳତା ଆମେ କହିପାରିବା ପ୍ରଶାସନକୁ।
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେଉଁ ଡିଆଇଜି ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲାର ଯେଉଁ ବେଆଇନ ବାଲିଘାଟ ଅଛି, ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି ଗତକାଲି ରାତିରେ, ବିଳମ୍ବିତ ରାତିରେ। ଆମେ ଯଦି କହିବା ଇଏ ତିର୍ତ୍ତୋଲର ଯେଉଁ ବାଲିଘାଟ ରହିଛି, କିଲିପାଳ ବାଲିଘାଟ ମହାନଦୀରେ, ଏଠି ପାଖାପାଖି 43ରୁ ଉର୍ଦ୍ଧ୍ୱ ହାଇୱାକୁ ଜବତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବାଲିଘାଟ ଯେଉଁମାନେ ନିଲାମ ନେଉଛନ୍ତି, ସେମାନେ ବେଆଇନ ଭାବେ ଯେତିକି ବାଲି ଉଠାଣ ପରିମାଣ କରିବା କଥା ତାଠାରୁ ଢେର ଅଧିକ ବାଲି ଉଠାଉଛନ୍ତି। ଏବଂ ଆପଣ ସିଧା ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଏ ଯେଉଁ ବାଲି ଉଠାଯାଉଛି ଏବଂ ବାଲି ଉଠାଯିବା ଫଳରେ ବର୍ତ୍ତମାନ ପାଖାପାଖି ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା, ଡିଆଇଜି ସତ୍ୟଜିତ ନାୟକ ଏବଂ ଜିଲ୍ଲାପାଳ ଜେ ସୋନାଲ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଯେଉଁ ତିର୍ତ୍ତୋଲର ଆମେ ଯେଉଁ ଅଞ୍ଚଳରେ ଅଛୁ, ଇଏ ହେଉଛି କିଲିପାଳ ବାଲିପାଟଣା କିଲିପାଳ ମହାନଦୀ ଘାଟ। ଏଠି ବର୍ତ୍ତମାନ ଯେଉଁ ଲିଜ୍ ଘାଟ ନିଆଯାଇଛି, ଯେଉଁ ପରିମାଣରେ ବାଲି ଏମାନେ ଉଠେଇବା କଥା ତାହାଠାରୁ ଢେର ପରିମାଣରେ ବାଲି ଉଠାଉଛନ୍ତି ଏବଂ ରାତାରାତି ବାଲି ଚୋରା ଚାଲାଣ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ଏଠି ଯେତିକି ସିଏମ୍ର ବାଲି ଉଠିବା କଥା ତାଠାରୁ ଅଧିକ ମାତ୍ରାରେ ବାଲି ଉଠୁଛି। ଏ ଯେଉଁ ନିଲାମ ଘାଟି ମାନେ ଅଛନ୍ତି, ନିଲାମ ଯେଉଁମାନେ ନେଉଛନ୍ତି ସେମାନେ ବାହାର ଲୋକ, ସେ ଜଗତସିଂହପୁର ଜିଲ୍ଲାର ଲୋକ ନୁହଁ, ସେ ଖୋର୍ଦ୍ଧା ଅଞ୍ଚଳର ଲୋକ, ସେ ବାହାରେ ରୁହନ୍ତି। ତେଣୁ ଏଠି ତାଙ୍କୁ ଅନ୍ୟାନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏଠି ବାଲି ତାଙ୍କର ଦିନ ରାତି 24 ଘଣ୍ଟା ବାଲି ସେମାନେ ହାଇୱା ଟ୍ରାକ୍ଟର ସବୁ ଦଉଛନ୍ତି। ମେସିନ୍ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ଯେଉଁ ଟ୍ରାକ୍ଟର ଠାରୁ ଆରମ୍ଭ କରି ହାଇୱା ଜବତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜବତ କରାଯିବା ପରେ ଆଙ୍କ ଉପରେ ବଡ଼ ଧରଣର ଫାଇନ୍ ଲାଗିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଏଠାରେ ବାଲି ସପ୍ଲାଏ କରୁଛନ୍ତି ସେମାନେ ପାରାଦୀପ, ତିର୍ତ୍ତୋଲ, କୁଜଙ୍ଗ, ରାହାମା ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଇଏ ବାଲି ଯାଉଛି। ପୂର୍ବରୁ ମଧ୍ୟ ଆମେ କହିଥିଲୁ ଏ ବାଲି ମଧ୍ୟ ବାହାର ଜିଲ୍ଲାକୁ ମଧ୍ୟ ଯାଉଥିଲା। ତେଣୁ ଏ ଯେଉଁ ବାଲି ଯାଉଛି ଆପଣ ସିଧା ଦେଖିପାରୁଥିବେ କିଭଳି ଭାବରେ ଲାଇନ୍ ନେଇକି ହାଇୱା ସବୁ ଥୁଆ ହେଇଛି। ଏ ଯେଉଁ ବାଲି ବୋଝେଇ ହାଇୱା ସବୁ ଥୁଆ ହେଇଛି। କାଲି ରାତିରେ ପୋଲିସ, ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି, ଇଏ କେବଳ ଏଇ ଗୋଟିଏ ବାଲିଘାଟ ନୁହଁ, ଅନ୍ୟାନ୍ୟ ବାଲିଘାଟରେ ମଧ୍ୟ ଚଢ଼ାଉ କରାଯିବାର ଆବଶ୍ୟକତା ରହିଛି। ଯେଉଁ ପରିମାଣରେ ବାଲି ବର୍ତ୍ତମାନ ମହାନଦୀ ହଉ ବା ଦେବୀ ନଦୀରୁ ବାଲି ଉଠୁଛି, ତେଣୁ ଇଏ ଚୋରା ଘାଟରେ ବାଲି ଉଠିବା ସହିତ ଅନ୍ୟାନ୍ୟ ଯେଉଁ ଗାଡ଼ି ସବୁ ଯାଉଛି ରାସ୍ତାରେ ବିଭିନ୍ନ ଦୁର୍ଘଟଣା ଘଟାଉଛନ୍ତି। ତେଣୁ ଦୁର୍ଘଟଣା ଘଟାରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ବାଲି ହାଇୱାକୁ ବର୍ତ୍ତମାନ ବନ୍ଦ କରିବାର ଆବଶ୍ୟକତା ଅଛି। ଯାହା ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଦିନ ରାତି ଏଠାରେ ବାଲି ଯିବା ଫଳରେ ଇଏ ରାସ୍ତାର ଅବସ୍ଥା ମଧ୍ୟ ଖରାପ, ଗାଡ଼ି ଆସିବା ମଧ୍ୟ କଷ୍ଟକର। କେବଳ ହାଇୱା ଗାଡ଼ି ଯେଉଁ ଯାଉଛି, ସେ ହାଇୱା ଗାଡ଼ି ଯିବା ଫଳରେ ଯେଉଁ କେନାଲ ବନ୍ଧ ରହିଛି, ସେ କେନାଲ ବନ୍ଧ ଏବଂ ନଦୀ ବନ୍ଧର ଅବସ୍ଥା ମଧ୍ୟ ଦୁର୍ବଳ ହେଇଗଲାଣି। ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ମାଇନିଂ ବିଭାଗ କୁହନ୍ତୁ, ସମସ୍ତେ ଚୁପ୍ ବସିଛନ୍ତି।
ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଚୋରାଚାଲାଣ କରାଯାଉଥିଲା ଏବଂ ଯେଉଁ ହାଇୱା ଗୁଡ଼ା ସବୁ ଜବତ କରାଯାଇଛି, ସେମାନଙ୍କର କାଗଜପତ୍ର ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ସରୋଜ, ଆଉ ଗୋଟେ କଥା ଉଠୁଛି କି ସେ ବାଲି ମାଫିଆ ମାନେ ତହସିଲଦାରଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିବା କଥା କୁହାଯାଉଛି।
ଯେଉଁ ବାଲି
ତ ସେ ବଡ଼ ସଙ୍ଗୀନ ଅଭିଯୋଗ କି ଯେତେବେଳେ ରେଡ୍ କରିବା ପାଇଁ ଗଲାବେଳେ ସରକାରୀ କର୍ମଚାରୀଙ୍କ ଉପରେ ବାଲି ମାଫିଆ ମାନେ ଆକ୍ରମଣ କରୁଛନ୍ତି, ସେମିତି କିଛି ଖବର ମଧ୍ୟ ଆସିଛି।
ଦେଖନ୍ତୁ, ଏଠି ଯେଉଁମାନେ ଲିଜ୍ ନେଉଛନ୍ତି ସେମାନେ ରହୁନାହାନ୍ତି, କିନ୍ତୁ ସୁପରଭାଇଜ କରିବା ପାଇଁ ଆଉ କିଛି ଲୋକଙ୍କୁ ଏମାନେ ରଖୁଛନ୍ତି। ଏମାନେ ଏଠି ଗୁଣ୍ଡା ପୋଷୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଅଲଗା ସମୟରେ ଆସନ୍ତି ସେମାନଙ୍କ ଉପରେ ଆକ୍ରମଣ କରାଯାଇଥାଏ। ଏବଂ ଗତକାଲି ଯେତେବେଳେ ତହସିଲଦାର ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ, ଯଦିଓ ପୋଲିସ ଅଧିକ ମାତ୍ରାରେ ଥିଲେ, ତେଣୁ ସେଭଳି ଭାବରେ କୌଣସି ଆକ୍ରମଣ ନ କରାଯାଇଥିଲେ ମଧ୍ୟ ଯୁକ୍ତିତର୍କ ହେଇଥିଲା। ତେଣୁ ଗୋଟେ କଥା ଉଠୁଛି, ବର୍ତ୍ତମାନ ଏ ଯେଉଁ ପରିସ୍ଥିତି, ଏ ଯେଉଁ ଅପରିଷ୍କାର ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଏଠିକି ଅସାମାଜିକ ଲୋକଙ୍କର ମଧ୍ୟ ଆଡ଼ାସ୍ଥଳୀ ପାଲଟିଛି। ତେଣୁ ଯେଉଁମାନେ ବାଲିଘାଟ ନେଉଛନ୍ତି ସେମାନେ ପ୍ରକୃତରେ ଠିକ୍ ଭାବରେ ବାଲି ଦେଉଛନ୍ତି ନା ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଆଉ ଯେଉଁ ତହସିଲଦାର କଥା କହିଲେ, ଇଏ ତହସିଲଦାର ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମାଫିଆଙ୍କ ସହିତ ମଧ୍ୟ ହାତ ମିଳାଉଛନ୍ତି। ତେଣୁ ଯେଉଁ ମାଫିଆମାନେ ରହୁଛନ୍ତି ସେମାନେ ଜିଲ୍ଲା ପ୍ରଶାସନକୁ ହାତ କରିକିରି ଏଠୁ ବାଲି ଚୋରାଚାଲାଣ କରୁଛନ୍ତି। ଏବଂ ଆଜି ତ 43 କି 50ଟା ହାଇୱା ଜବତ କରାଯାଇଛି। ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତିରେ ମଧ୍ୟ ଏଇଭଳି ଭାବରେ ଚୋରାଚାଲାଣ ବାଲି କରାଯାଉଛି। ତେଣୁ ପ୍ରଶାସନ କୁହନ୍ତୁ, ମାଇନିଂ ବିଭାଗ କୁହନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ଧରିପାରୁନଥିଲେ? ବର୍ଷ ବର୍ଷ ଧରି ଏଇଭଳି ଭାବରେ ଚୋରାଚାଲାଣ କରାଯାଉଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଚୋରାଚାଲାଣ ବାଲି କରାଯିବା ଫଳରେ ଯେଉଁ 30ରୁ 40 ଫୁଟ ଗାତ ହେଇଯାଉଛି, ତେଣୁ ପିଲାମାନେ ବା ଯେଉଁମାନେ ଆସୁଛନ୍ତି ଗାଧଉଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ପ୍ରାଣ ହରାଇଛନ୍ତି। ନିକଟରେ ମଧ୍ୟ ଏଠି କୃଷ୍ଣାନନ୍ଦପୁରରେ ତିନିଟା ପିଲାଙ୍କର ଜୀବନ ଯାଇଥିଲା। ତେଣୁ ଯେଉଁମାନେ ବାଲି ଉଠାଉଛନ୍ତି ସେମାନେ ମେସିନ୍ ଦ୍ୱାରା ବାଲି ଉଠାଇବା ଫଳରେ ପାଖାପାଖି 30ରୁ 40 ଫୁଟ ଗଭୀରତା ଗାଳି ବାଲି ଉଠାଉଛନ୍ତି ଏବଂ ବାଲି ଯେତେବେଳେ ଯାଉଛି ରାସ୍ତା ସାରା ପାଣି କାଦୁଅ ବାଲିରେ ଲୋକ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ମାଇନିଂ ବିଭାଗ କୁହନ୍ତୁ, ପ୍ରଶାସନ କୁହନ୍ତୁ, ତହସିଲଦାର କୁହନ୍ତୁ, ଏଥି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଇଏ ବାଲି କୋଉଠିକି ଯାଉଥିଲା ଏବଂ ଏହାର ପରମିସନ ଅଛି କି ନାହିଁ, କେତେ ବାଲି ଉଠେଇବା କଥା, କେତେ ନେଉଛନ୍ତି, ତାକୁ ବର୍ତ୍ତମାନ ତନିଖି ଆରମ୍ଭ କରାଯାଇଛି। ଡିଆଇଜିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, କେବଳ ଏଇ ଗୋଟିଏ ଜାଗା ନୁହଁ, ଅନ୍ୟ ଜାଗାରେ ମଧ୍ୟ ଏଇ ତିର୍ତ୍ତୋଲ ଠାରୁ ଆଉ ମାତ୍ର 2 କିଲୋମିଟର ଦୂରରେ ରାମାଠାରେ ମଧ୍ୟ ସେଠି ଆଉ ଗୋଟେ ଜାଗାରେ ମଧ୍ୟ ବାଲିଘାଟ ଚଢ଼ା କରାଯାଏ, ସେଠାରେ ମଧ୍ୟ ବେଆଇନ ଭାବରେ ବାଲି ଉଠୁଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଇଏ ଗୋଟେ ପୋଲିସର ବଡ଼ ପଦକ୍ଷେପ। ତେଣୁ ଏଭଳି ଭାବରେ ଯଦି ବାଲି ଚୋରାଚାଲାଣକୁ ରୋକାଯାଇ ପାରିବ, ଅନେକ ସ୍ଥାନରେ ଆମେ ଦେଖିପାରିବା ଯେ ଚୋରା ଘାଟ ଆଉ ଚାଲିବ ନାହିଁ। ଆଉ ଯେଉଁମାନେ ସରକାରୀ ଘାଟ ନେଉଛନ୍ତି ସେମାନେ ଯେତିକି ପରିମାଣରେ ବାଲି ଦେବା କଥା ସେତିକି ପରିମାଣରେ ବାଲି ଦେବେ।
ସରୋଜ, ଇଏ ଯେଉଁ ଚୋରା ଚାଲାଣ କେତେ ବର୍ଷ ହେଲା ଚାଲିଥିଲା?
ତେଣୁ ଅତ୍ୟଧିକ ମାତ୍ରାରେ ବାଲି ଦେବା ଦ୍ୱାରା ଏଭଳି ଚଢ଼ାଉ କରାଯାଇଛି, ଯାହା ପୂର୍ବରୁ କିଛି ସମୟ ପୂର୍ବ
କାରଣ ଇଏ ଯେଉଁ ଏତେ 43 ହାଇବା ଏକ ବଡ଼ ନମ୍ବର ରହିଛି ଏବଂ ଇଏ କେତେ ବର୍ଷ ହେଲା ଚାଲୁଥିଲା? ଆପଣ ମଧ୍ୟ ବଡ଼ କଥା କହିଲେ କି ବାଲୁ ନେଇଯିବା ପରେ ଯେଉଁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳରେ ରହିଛନ୍ତି, ଗାଁ ଗୁଡ଼ିକ ରହିଥିବ, ସେଥିରେ ବନ୍ୟାର ସମସ୍ୟା ଦେଖିଥାଉ। ଆପଣ ରାସ୍ତା ଦୁର୍ଘଟଣା କଥା ମଧ୍ୟ କହିଲେ, ତ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଯୋଉ ବାଲି ଉଠା ହଉଛି, ଇଏ ମେସିନ୍, ବଡ଼ ବଡ଼ ମେସିନ୍ ସାହାଯ୍ୟରେ ବାଲି ଉଠା ହଉଛି, ଇଏ କୌଣସି ଲୋକ ଏଠି କାମ କରୁନାହାନ୍ତି। ତେଣୁ ବଡ଼ ବଡ଼ ମେସିନ୍ ଯେତେବେଳେ ଆସୁଛି, ପ୍ରତ୍ୟେକ ଦିନ ଆମେ 40-50ଟା ଗୋଟିଏ ରାତିରେ ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ରାତିରେ ଯଦି 40ରୁ 50 ହାଇୱା ଅଟକିଛି, ଦିନ ରାତି 24 ଘଣ୍ଟା ଏଠି ବାଲି ଉଠୁଛି। ତେଣୁ ଗୋଟିଏ ଦିନରେ ଆମେ ଯଦି କହିବା 2000 ଉର୍ଦ୍ଧ୍ୱ ହାଇୱା ବାଲି ଯାଉଛି। ତେଣୁ ସେ ବାଲି ଯାଉଛି କୁଆଡ଼େ ଏତେ ଯେ ପରିମାଣରେ? କିଛି ସମୟ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ, ଏ ବାଲି ପାରାଦୀପ ଯାଉଛି। ତେଣୁ କାହିଁକି ଏତେ ବାଲି ପାରାଦୀପ ଯାଉଛି? ବାଲି ପାରାଦୀପରେ ଯିବାର କାରଣ କ'ଣ ରହିଛି? ବାଲି ପାରାଦୀପ ଯାଉ, ଏରସମା ଯାଉଛି, ରାହାମା ଯାଉଛି, କୁଜଙ୍ଗ ଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସରୋଜ କି ଜିଲ୍ଲା ପ୍ରଶାସନ ତରଫରୁ ଇଏ ବଡ଼ ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଯେଉଁ ସିଣ୍ଡିକେଟ୍କୁ ଧରିବାରେ ସଫଳ ହୋଇପାରିବ ବୋଲି ଆମେ କହିପାରିବା।
ଏତେ ପରିମାଣରେ ବାଲି ଯଦି ଏଇ ଗୋଟିଏ ଘାଟରୁ ଉଠିବ, ତାହେଲେ ଅନ୍ୟ ଘାଟ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ଆଉ ଏକ।